ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ଆମ ଓଡ଼ିଶାବାସୀମାନଙ୍କର କୋଟି ମଉଡ଼ମଣି ସେ ଜଗତର ନାଥ ସେ ଜଗନ୍ନାଥ। ଏ ଦାସୀ ବହୁତ ଦିନରୁ ଅନେକ ଆଶା ରଖିଛି, ଅନେକ ମନ ଭିତରେ ଅନୁଭୂତି ଭରି ରହିଛି ଭକ୍ତବନ୍ଧୁ, କିନ୍ତୁ କେବେ ମଧ୍ୟ କାହା ଆଗରେ କହିପାରି ନାହିଁ। ଅନେକ ଏଇ ହୃଦୟ ଭିତରେ ସାଇତି ରଖିଛି ଜଗନ୍ନାଥଙ୍କର ଅନୁଭୂତି। କହିବି କହିବି ବୋଲି କେବେ ମଧ୍ୟ କହିପାରିନଥିଲି, କିନ୍ତୁ ଆଜି ସେଇ ସମୟ ଆସି ପହଞ୍ଚିଛି। ମୋର ସେଇ ଜଗା, ମୋ ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି ଭକ୍ତବନ୍ଧୁ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ କାଠ ପଥର ବୋଲି କହୁଛନ୍ତି, ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ କାଠର ମୂର୍ତ୍ତି ବୋଲି କହୁଛନ୍ତି, ଆଜି ମୁଁ ସେଇ ଜଗନ୍ନାଥଙ୍କ ବିଷୟରେ ଦୁଇ ପଦ କଥା କହିବା ପାଇଁ ଚାହୁଁଛି ଭକ୍ତବନ୍ଧୁ। ସେ ଜଗନ୍ନାଥ କେତେ ରୂପରେ କେତେ କାହାକୁ ସାହାଯ୍ୟ କରନ୍ତି, କେତେ ବିପଦରେ ସେ ଛିଡ଼ା ହୁଅନ୍ତି, ଯିଏ ଅନୁଭବ କରିଛି ସେ ହିଁ ଜାଣିପାରିଛି ଭକ୍ତବନ୍ଧୁ। କିନ୍ତୁ ମନରେ ଛୋଟବେଳରୁ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ପ୍ରେମ କରିବା ସେ ଛୋଟବେଳରୁ ରହିଆସିଛି। ତାଙ୍କରି ପାଇଁ ଆଜି ଏ ଦାସୀ ବଞ୍ଚି ରହିଛି। ମନରେ ଅନେକ ଆଶା ଆକାଂକ୍ଷା ଭରି ରହିଛି। ତାଙ୍କ ପାଖରେ ଯାଇ ମରିଯାଆନ୍ତି କି, ତାଙ୍କ କୋଳରେ ଟିକେ ଶୋଇ ପଡ଼ନ୍ତି କି, ତାଙ୍କ ସ୍ୱର୍ଗଦ୍ୱାରରେ ଟିକେ ଜାଗା ମିଳନ୍ତା କି। ଭକ୍ତବନ୍ଧୁ, ତାଙ୍କ ବିଷୟରେ କାହାଣୀଟିଏ ତ ନୁହଁ, ସତ୍ୟ ଘଟଣାଟିଏ। ମୋ ଜୀବନରେ ଅନେକ କିଛି ଅନୁଭୂତି ଘଟିଯାଇଛି, ଅନେକ ଆଶ୍ଚର୍ଯ୍ୟକର ଘଟଣା ସବୁ ଘଟିଯାଇଛି ଭକ୍ତବନ୍ଧୁ। ସେଇ ଭଗବାନ, ସେଇ ଲୀଳାଖେଳା, ସେ ଚକାନୟନ, ତାଙ୍କ ବିଷୟରେ ଦୁଇ ପଦ କଥା କହିବା ପାଇଁ ଚାହୁଁଛି ଭକ୍ତବନ୍ଧୁ। କିନ୍ତୁ କେତେ ଲୋକ ଅଛନ୍ତି ଭଗବାନଙ୍କର ଏହି ଅନୁଭୂତିକୁ, ଭଗବାନଙ୍କର ଏହି କଥାକୁ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ମୁଁ କେବେ ମଧ୍ୟ କହିବା ପାଇଁ ସାହସ କରେ ନାହିଁ, କାରଣ ଲୋକମାନେ କିଏ ଅବିଶ୍ୱାସ କରନ୍ତି ତ ଆଉ କେଉଁମାନେ ହସରେ ମଧ୍ୟ ଉଡ଼େଇ ଦିଅନ୍ତି। ତେଣୁକରି ନିଜକୁ ମଧ୍ୟ ଖରାପ ଲାଗେ ସମସ୍ତଙ୍କ ସାମ୍ନାରେ ଏସବୁ କହିବା ପାଇଁ। କିନ୍ତୁ ଆଜ୍ଞା ଜାଣିଛି, ମନରେ ରହିଥିବା ଦୁଃଖ, ମନରେ ରହିଥିବା ଯନ୍ତ୍ରଣା ଯଦି କାହାକୁ ସେୟାର କରିଦିଅନ୍ତି, କାହା ଆଗରେ ଟିକେ ପ୍ରକାଶ କରିଦେଲେ ମନଟା ଟିକେ ହାଲକା ହେଇଯାଏ ଭକ୍ତବନ୍ଧୁ। ତେଣୁକରି ଆପଣମାନେ ଯଦି ଭଗବାନଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଭକ୍ତବନ୍ଧୁ, ଥରଟିଏ ମୁଁ ଇସ୍କନ ମନ୍ଦିର ଯାଇଥିଲି। ରାତି 8:30 ହେଇଗଲାଣି। ମୁଁ ଦେଖିଲି ଲେଟ୍ ହେଇଗଲାଣି। ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କର ବିଗ୍ରହ ଦେଖିଲି, ବହୁତ ସୁନ୍ଦର ହେଇଥିଲା। ସେ ଜଗନ୍ନାଥଙ୍କର ବିଗ୍ରହକୁ ନେଇ ଆଉ ମହାପ୍ରସାଦ, ହାତରେ ଗୋଟିଏ ଗୀତା, ତାଙ୍କୁ ନେଇ ମୁଁ ରାସ୍ତା କଡ଼ରେ ଛିଡ଼ା ହେଇଛି। ଦେଖିଲି ରାତି 9ଟା ହେଇଗଲାଣି। କରିବି କ'ଣ, କେମିତି ଯିବି? ମୋତେ 2 କିଲୋମିଟର ବାଟ ଚାଲିକି ଯିବାର ଅଛି। ତେବେ 2 କିଲୋମିଟର ବାଟ ଯିବା ପାଇଁ ହେଲେ ମୋତେ ଲାଗିଯିବ ଘଣ୍ଟାଟେ ସମୟ। ମୁଁ କରିବି କ'ଣ? ଦେଖିଲି ଅଟୋ ଫଟୋ କିଛି ମଧ୍ୟ ଆସୁନାହିଁ। ତାପରେ ସାହସ ବାନ୍ଧିଲି ଚାଲି ଚାଲି ଯିବା ପାଇଁ। ସେଇଠୁ ଜଗାକୁ କହିଲି, ଜଗା, ମୋ ଜଗା ଅଛି ନା, ଚାଲ ଯିବା ଜଗା, ତୋର ମୋର ଆମେ ଚାଲି ଚାଲି ପଳେଇ ଯିବା। ସେଇଠୁ ଜଗାକୁ କହି ବାଁ ପଟ ହାତରେ ଜଗନ୍ନାଥଙ୍କର ବିଗ୍ରହକୁ ଧରିଲି, ତା ପାଖରେ ପୁଣି ଭଗବତ ଗୀତାକୁ ଧରିଲି, ଆଉ ଗୋଟିଏ ହାତରେ ମହାପ୍ରସାଦ ଧରିଲି। ସେଇଠୁ ଚାଲି ଚାଲି ଯିବା ପାଇଁ ସାହସ ବାନ୍ଧିଲି। ଭାବିଲି ମୋ ପାଖରେ ତ ଜଗନ୍ନାଥ ଅଛନ୍ତି, ଡରିବି ବା କାହାକୁ? ସେଇଠୁ ଚାଲି ଚାଲି ଅନେକ ବାଟ ଯାଉଛି। ସେ ଘରକୁ ପହଞ୍ଚିବାର ଆଉ 300 ମିଟର ବାକି ଅଛି। ସେଇଠୁ ମୋର ଚପଲଟି ଛିଡ଼ିଗଲା। ଚପଲଟି ମୁଁ ଗୋଟିଏ ମାସ ହେଲା କିଣିଥିଲି, କିନ୍ତୁ ମୋତେ ଲୋଭ ଲାଗିଲା ଚପଲଟାକୁ ଫୋପାଡ଼ିବା ପାଇଁ। ମୁଁ ସେଠୁ ଟିକେ ମୋ ମନ ଟିକେ ଦୁଃଖ ହେଇଗଲା, ଏବେ ମୁଁ କେମିତି ଚାଲି ଚାଲି ଘର ପର୍ଯ୍ୟନ୍ତ ପହଞ୍ଚିବି? ସେଇଠୁ ଭଗବାନଙ୍କୁ ଏପଟେ ବିଗ୍ରହ ଧରିଛି, ଏପଟେ ମହାପ୍ରସାଦ ଧରିଛି, ଆଉ ଭଗବତ ଗୀତାକୁ ମଧ୍ୟ ଧରିଛି। ମୁଁ ଆଉ ଚପଲକୁ ହାତରେ ଧରିପାରୁନି କି ତାକୁ ଫୋପାଡ଼ି ମଧ୍ୟ ପାରୁନି। ସେଇଠୁ ଲୋଭରେ ସେମିତି ପାଦରେ ଟିକେ ଟିକେ ଘୋଷାଡ଼ି ଘୋଷାଡ଼ି ପୁଣି ସେମିତି ନେଉଛି, ଯାଉଛି। କିଛି ବାଟ ସେମିତି ଚାଲି ଚାଲି ଗଲି, ପୁଣି ମୋତେ ନିଜକୁ ମଧ୍ୟ ଖରାପ ଲାଗୁଛି, ଚପଲକୁ ଫୋପାଡ଼ି ପାରୁନି କି ଚପଲକୁ ପିନ୍ଧି ପାରୁନି। ଏପଟେ ସେଇଠୁ ଜଗାକୁ କହିଲି, ଜଗା, ତୁ ଯାହା କଲୁ ଏଇଟା କ'ଣ ଭଲ କଲୁ? ମୁଁ ଦେଖିଲୁ ଏବେ କେତେ ହଇରାଣ ହେବି।
ଖାଲି ପାଦରେ ଏବେ ମୁଁ କେମିତି ଚାଲି ଚାଲି ଯିବି କହିଲୁ? ମୁଁ ଏବେ ଚାଲିକି ଯାଇପାରିବିନି। ମୋ ନୂଆ ଚପଲଟା ଗୋଟେ ମାସ ହେଲା କିଣିଛି, ମୋତେ ଚପଲକୁ ମଧ୍ୟ ଲୋଭ ଲାଗୁଛି। ସବୁ ତୁ ଲୀଳା କରୁଛୁ, ସବୁ ତୋରି ନାଟ। ସେଠୁ କହିକି ଜଗନ୍ନାଥଙ୍କୁ ଟିକେ ଗାଳି କଲା ଭଳିଆ କରିଦେଲି, ଟିକେ ଅଭିମାନ କଲି। ମୁଁ କହିଲି, ସବୁ ନାଟକ ତୁ କରୁଛୁ, ଏତେ ଲୀଳା ଖେଳା ମୋ ସହିତ କାହିଁକି କରୁଛୁ? ସବୁବେଳେ ମୋତେ କିଛି ନା କିଛି ଗୋଟେ କୋଉଠି ନା କୋଉଠି ମୋତେ ହଇରାଣରେ ପକଉଛୁ। ମୁଁ ଏମିତି କହିକି ଜଗାକୁ ଦୁଇ ପଦ କଥା ଖାଲି କହିଲି। ଏତିକି କହିକି ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଏଥର ତୋର ମୋର ଚପଲକୁ ପାଦରେ ପୁଣି ଘୋଷାଡ଼ି ଘୋଷାଡ଼ି ନେବି, ଆଉ ତ 200 ମିଟର ବାକି ଅଛି, ଆଉ ଚାଲି ଚାଲି ପଳେଇ ଯିବା। ଆଉ ଏମିତି କହିକି ମୁଁ ଚାଲି ଚାଲି ଯାଉଛି। କିଛି ସମୟ ପରେ ଟିକିଏ ଜଗନ୍ନାଥଙ୍କ ସ୍ମରଣ କରି କହିଦେଲି, ପ୍ରଭୁ, କିଏ ହେଲେ ଟିକିଏ ମୋ ପାଖରେ ଆସି ପହଞ୍ଚି ଯାଆନ୍ତେନି, ମୋ ଭାଇ ହଉ କିମ୍ବା ଯିଏ ହେଲେ ବି ଆମ ଘର ଲୋକ କିଏ ଟିକେ ଆସି ପହଞ୍ଚି ଯାଆନ୍ତେ, ମୋତେ ନେଇ ଟିକେ ଘରେ ପହଞ୍ଚେଇ ଦିଅନ୍ତେ। ଏତିକି ମୁଁ ଜଷ୍ଟ ଭାବିଛି ଆଜ୍ଞା, ସଡନ୍ ଗୋଟିଏ ଗାଡ଼ି ଆସି ମୋ ପଛପଟେ ଲାଗିଲା। ସେଠୁ ମୁଁ ଜମା ବି ଡରିଲିନି। ମୁଁ ଜାଣିଦେଲି କି ନା ଜଗା କାହାକୁ ନା କାହାକୁ ନିଶ୍ଚିତ ଏଇଟା ପଠେଇଲା, ଏଇଟା ଜଗାର ହିଁ ଲୀଳା। ସେଇଠୁ ଭାଇର ଯିଏ ଗାଡ଼ି ଚଲାଉଥିଲା ସେ ମୋ ପଛପଟେ ଛିଡ଼ା ହେଇଗଲା। ସେଠୁ ମୋ କାନ୍ଧରେ ଏମିତି ଏମିତି କରିଦେଲା। ଏମିତି କଲା ପରେ ମୁଁ କହିଲି, ମୋତେ ଡରାନା, ମୁଁ ଜାଣିଛି ଯିଏ ହେଲେ ବି ପଛପଟେ ଆସି ପହଞ୍ଚିଥିବେ। ପଛକୁ ଟିକେ ଓଲଟିକି ଦେଖିଲି, ଭାଇର ଗାଡ଼ି ଯିଏ ଚଲାଉଛି ସେଇ ପିଲାଟି ପୁତୁରା ହବ, ସିଏ ଆସିକି ମୋ ପଛପଟେ ଛିଡ଼ା ହେଇଯାଇଛି। ମୁଁ କହିଲି, ଆରେ ତୁ କୁଆଡ଼େ ଯାଉଛୁ? ସେଠୁ ସିଏ ମୋତେ କହିଲା, ନା ତୋତେ ଦେଖିକି ପରା ମୁଁ ଗାଡ଼ି ରଖିଲି। ସେଠୁ ମୁଁ କହିଲି, ଓ ମୋତେ ଦେଖିକି ଗାଡ଼ି ରଖିଲୁ, ଯାହା ହଉ ଭଲ ହେଲା, ମୋର ବି ଏମିତିରେ ଚପଲ ଛିଡ଼ି ଯାଇଛି, ଆଉ ମୁଁ ହାତରେ ଜଗନ୍ନାଥଙ୍କର ବିଗ୍ରହ ଧରିଛି, ଆଉ ମହାପ୍ରସାଦ ଧରିଛି, ଗୀତା ଧରିଛି, ବଡ଼ ଅସୁବିଧାରେ ଏବେ ମୁଁ ଘୋଷାଡ଼ି ଘୋଷାଡ଼ି ହେଇକି ଚାଲିକି ଘରକୁ ଯାଉଥିଲି, ଆଉ ଚାଲ ମୋତେ ଟିକେ ଛାଡ଼ିଦେବୁ। ସିଏ ମୋତେ କହିଲା, ଆରେ ମୁଁ ତ ତୋତେ ଦେଖିକି ଗାଡ଼ି ଅଟକେଇଲି, ଆଉ ତୁ ପୁଣି ମୋତେ କ'ଣ କହୁଛୁ ଘରେ ନେଇକି ଛାଡ଼ିଦେ ବୋଲି? ମୁଁ ତ ତୋତେ ଛାଡ଼ିଦେବା ପାଇଁ ହିଁ ଆସିକି ଏଠି ତୋ ପାଖରେ ଅଟକି ଗଲି। ଆଜ୍ଞା ଦେଖନ୍ତୁ ସେଇ ଜଗନ୍ନାଥଙ୍କର ଲୀଳା। ମୁଁ ଟିକିଏ ହୃଦୟ ଭିତରେ ସ୍ମରଣ କରିଦେଲି ବୋଲି ସେ ସାଙ୍ଗେ ସାଙ୍ଗେ କାହାକୁ ନା କାହାକୁ ମୋ ପୁତୁରା ରୂପରେ ମୋ ପାଖରେ ଆସି ପହଞ୍ଚେଇ ଦେଲେ। ସତରେ ଦର୍ଶକ ବନ୍ଧୁ, ସତରେ ଭକ୍ତ ବନ୍ଧୁ, ସେ ଜଗାର କେତେ ଲୀଳା, ସେ ଯିଏ ଅନୁଭବ କରିଛି ସେ ହିଁ ବୁଝିପାରିବ। ମୋତେ ପୁତୁରା ଆଣିକି ଘର ପାଖରେ ଛାଡ଼ିଦେଲା, ସୁରକ୍ଷିତ ଭାବରେ ଆସି ଘରେ ପହଞ୍ଚେଇ ଦେଲା, ଆଉ ଭଗବାନଙ୍କର ବିଗ୍ରହ ମଧ୍ୟ ବହୁତ ସୁରକ୍ଷିତ ଭାବରେ ଆଣି ମୁଁ ଘରେ ରଖିଲି। ସେଇ ଦିନଟାକୁ ମୁଁ ଭୁଲି ପାରୁନି କେବେ ମଧ୍ୟ ଆଜ୍ଞା। ଏମିତି ପ୍ରତି କ୍ଷଣରେ ଏ ହୃଦୟରେ ଅନୁଭୂତି ଭରି ରହିଛି। କେବେ ବି ମୁଁ ଯଦି କୋଉଠି ବି ହଇରାଣରେ ପଡ଼ିଯାଇଥାଏ, ବିପଦରେ ପଡ଼ିଯାଇଥାଏ, ନିଶ୍ଚିତ ଭାବରେ ଜଗନ୍ନାଥ ମୋତେ କୌଣସି ରୂପରେ ବି ଆସି ସାହାଯ୍ୟ କରନ୍ତି। ତାଙ୍କର ମହିମାକୁ କହିବା ପାଇଁ ମୋ ପାଖରେ କାହିଁ ବା ଜ୍ଞାନ, ମୁଁ ତ ସମୁଦ୍ରରୁ ବିନ୍ଦୁଟିଏ ମଧ୍ୟ କହିପାରିବି ନାହିଁ ଭକ୍ତବନ୍ଧୁ। କିନ୍ତୁ ଭଗବାନ ଏମିତି ସମସ୍ତଙ୍କୁ କୌଣସି ବାଟରେ ନା କୌଣସି ବାଟରେ ନିଶ୍ଚିତ ସେ ସାହାଯ୍ୟ କରନ୍ତି। ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି। ତାଙ୍କୁ ସିନା ଦାରୁ ବ୍ରହ୍ମ ବୋଲି କୁହାଯାଉଛି, ପ୍ରକୃତରେ ସେ ଦାରୁ ବ୍ରହ୍ମ ନୁହଁ, ପ୍ରକୃତରେ ସେ ମୂର୍ତ୍ତି ନୁହଁ, ସେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ସେ ପରମ ବ୍ରହ୍ମ, ସ୍ୱୟଂ ଭଗବାନ ସିଂହାସନରେ ବିରାଜମାନ ହେଇ ଏ ଜଗତର ସମସ୍ତଙ୍କୁ ପରିଚର୍ଚ୍ଚା କରୁଛନ୍ତି, ଏ ଜଗତର ପ୍ରାଣୀମାନଙ୍କୁ ସେ ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା କଲେ କୌଣସି ଦୁଃଖ ମଧ୍ୟ ରହିବନି ଆଜ୍ଞା। ଆପଣ ଥରେ ବିଶ୍ୱାସ କରିକି ଦେଖନ୍ତୁ ଆପଣଙ୍କୁ ଜଗନ୍ନାଥ କେମିତି କୃପା କରୁଛନ୍ତି। କୌଣସି ବିପଦରେ ଯଦି ଆପଣ ପଡ଼ିଛନ୍ତି, ଥରୁଟିଏ ଜଗନ୍ନାଥଙ୍କୁ ଡାକିକି ଦେଖନ୍ତୁ ଆପଣଙ୍କୁ ଜଗନ୍ନାଥ କେମିତି ରକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କର ବିପଦ ଟଳିଯିବ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବାଟା ହିଁ କରିବେ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଅନେକ ଅନୁଭୂତି ଏମିତି ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯଦି ଆପଣମାନେ ସନାତନ, ଯଦି ଆପଣମାନେ ହିନ୍ଦୁ, ତେବେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏହି ଛୋଟିଆ କଥାଟିଏ ସମସ୍ତଙ୍କୁ ସେୟାର କରିବା ପାଇଁ ବିନମ୍ର ନିବେଦନ। ସଦା ସର୍ବଦା ଖୁସିରେ ରୁହନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ।